ଖଣ୍ଡକ।
ଦିନକୁ ଦୁଇ ବୋତଲ, ଦିନକୁ ଦୁଇ ବୋତଲ ଆଜ୍ଞା।
କଣ ହେଲା?
ପିଇ ସାରିଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
ଯାଇଥିଲି କଲିକତା, ଆଣିଥିଲି ଛତା ଜୋତା। ଯାଇଥିଲି କଲିକତା, ଆଣିଥିଲି ଛତା ଜୋତା। ହାତ ପିନ୍ଧି ୱାଚ, ହାତ ପିନ୍ଧି ୱାଚ ଆଜ୍ଞା।
କଣ ହେଲା?
ବରା ଖାଉଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
ମାଇପ ମୋହର ଅଲି ନୀତି କାଟେ କଲି। ମାଇପ ମୋହର ଅଲି ନୀତି କାଟେ
ତିନି କଲି।
ବାସ୍ନା ସବୁ ନିଅଚର, ବାସ୍ନା ସବୁ ନିଅଚର ଆଜ୍ଞା।
କଣ ହେଲା?
କାହୁଁ ପାଉଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
ପିନ୍ଧି ସାର୍ଟ ପେଣ୍ଟ ଦେଖ ସିନେମା ନାଟ। ପିନ୍ଧି ସାର୍ଟ ପେଣ୍ଟ ଦେଖ ସିନେମା ନାଟ। ଆଉ ଏ ସେବାରେ ମୋର, ଆଉ ଏ ସେବାରେ ମୋର ଆଜ୍ଞା।
କଣ ହେଲା?
ଲୋଡ଼ା ନେଉଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
କଂଗ୍ରେସର ଯାହାଇନ ବୋଲାଉଛି ହରିଜନ। ଶିବ ଦୁର୍ଗା ଶ୍ରୀ ଚରଣେ, ଶିବ ଦୁର୍ଗା ଶ୍ରୀ ଚରଣେ ଆଜ୍ଞା।
କଣ ହେଲା?
ନାଚ ଯାଉଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
ଆରେ କାଳୁ ନାୟକ।
ଆଜ୍ଞା।
ଆରେ ଇଆଡ଼େ ତ ଆସୁଥିଲୁ, ଆଉ ଫେରିବୁ କୁଆଡ଼େ ଯାଉଛୁ?
ମତେ ଡାକୁଥିଲେ କି ଆଜ୍ଞା?
ଆରେ ବେଗା ଆସେ।
ଆ ଜହ ଯାଉଛି ଯାଉଛି।
ଆଜ୍ଞା, ଆଉ କିଏ ଡାକିଲେ?
ହଁ, ଆରେ ମୁଁ ଡାକୁଥିଲି, ମୁଁ ଡାକୁଥିଲି ମୁଁ।
କିଏ? ନାଇଁ, ତମେ ନୁହଁ।
ନାଇଁ, ଆରେ ମୁଁ ଡାକୁଛି।
ସାନ୍ତେ।
ହଁ।
ସାନ୍ତେ।
ହେଲା, ସେଇଠି ଠିଆ ହ। ଇଆଡ଼େ ମାଗି ଯାଉଛୁ କଣ ମ?
ସାନ୍ତେ।
ହଁ।
କଣ ଚୁଆଁ ପଶି ଯାଉଛି।
ଆରେ ସେ ଜିନିଷ ଆଉ ନାହିଁ, ବୁଝିଲୁ? ଆଉ ଛୁଆଁଛୁତି କାମ ଆଉ ନାହିଁ।
ଆଉ
ତୁ କାହିଁ ସେଟା କହୁଛୁ? ଆରେ ମୁଁ ଡାକିଲି କାହିଁକି ଜାଣିଛୁ ନା ନାଇଁ?
କଣ ପାଇଁ?
ଆରେ ମୁଁ ଡାକିଲି କାହିଁକି?
ଶିବ ଠାକୁରଙ୍କର ଯାତ୍ରା ଏଠି ହବ, ବୁଝିଲୁ? ଇଏ ଜାଗାଟା ପରିଷ୍କାର କରିଦେଲେ ଆମେ ଯାତ୍ରା ଆରମ୍ଭ କରିବୁ। ଏଇ ଯୋଗୁଁ ତତେ ମୁଁ ଡକେଇଲି।
ଆ ସାନ୍ତେ, ଏଇ କଥା ଆ ଜାଣିଲ ସାନ୍ତେ, ଆ ମୁଁ ଯୋଉ କୋଲକାତା ଯାଇନଥିଲି କି, ମୁଁ ସିଆଡୁ ଭାବି ଭାବି ଆଉଛି କୋଉଠି କରିବେ।
ହଁ, ଭଲ ହେଲା।
ଆପଣ ଟିକେ ସାଇଡ୍ ହେଇଗଲେ ମୁଁ ସେଇପଟୁ କରି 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 ଆସିବି।
ହଁ, ଆସିବୁ ଇଆଡ଼େ।
ହଁ, ଆପଣ ଟିକେ ସାଇଡ୍ ହେଇଯାନ୍ତୁ।
ହଉ ହେଲା।
ସାନ୍ତେ, କି ମାଡ଼ କିଏ ତମେ ଦଉଛ?
କଣ ହେଲା? ଆହୁରି ମାଡ଼ ଖାଇବୁ ବଦମାସି।
ଆପଣ ଭଲ ଲୋକ।
ଚୁପ୍।
ନାଇଁ ନା, ଆପଣ ଭଲ ଲୋକ।
ଆରେ ମୁଁ ତତେ କହିଲି ପରିଷ୍କାର କରିବା ପାଇଁ, ତୁ ଠାକୁର ଜାଗା ପରିଷ୍କାର କରୁଛୁ, ବଦମାସି କାହିଁକି?
ପରିଷ୍କାର।
ହଁ,
ଆଏ ଦେଖ, ଆଏ ମୁଁ କୋଲକାତା ଗଲି, ଆଏ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଆଏ ଟାଇଗର ଚଷମା ପିନ୍ଧିଲେ, ଟି ୱାଚ୍ ପିନ୍ଧିଲେ, ଆଏ 105 ବର୍ଷର ଇଏ ପୁଣି ମତେ କହନ୍ତି ପରିଷ୍କାର ହେ।
ତୁ ଯେତେ ବଡ଼ ହୁଅ, ଏଇ ଯୋଉ ଠାକୁର ରଖିଛେ ଏମାନଙ୍କ କାମ ହବ ନା ନାହିଁ?
ନା, ହବନି।
ଆଉ
ମୁଁ ସେ କାମ ଆଜ୍ଞା କରୁନି।
ଆରେ କିଏ କରିବ ଆଉ କହୁନୁ?
ମୋ ସ୍ତ୍ରୀ।
ହଁ, ଭଲ କଥା।
ହଁ,
ଆଉ ଡାକିଦେ, ଡାକିଦେ।
ମୁଁ ଡାକିବିନି।
କଣ ଭୟ କରୁଛୁ ପରା?
ଏ ବୋଉ ମାଡ଼।
ମାଡ଼ ଦବା।
ହଁ।
ଆଉ ହେଲା, ତୋର ଛୁଆ ପିଲା ଗୋଟିଏ ନାଁକର କହିଲୁ, ମୁଁ ଡାକିଦେବି ନାଁ ଧରିକି।
ଆଜ୍ଞା, ମୋର ଛୁଆ ପିଲା ହେଲେ 9ଟା।
ଆରେ ଜଣଙ୍କର ନାଁ କୁହ।
ଜାଣିଲ ସାନ୍ତେ, ମୁଁ ଯୋଉ କୋଲକାତା ଯାଇନଥିଲି କି, ଆଉ ପିଲାଙ୍କ ଛୁଆଙ୍କ ନାଁ ମନେ ପଡୁନି, ତେଣୁ ମୁଁ ଟିକେ ବୁଝିକି କହେ।
ହଁ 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 ହଁ, ହଁ, ବୁଝିକି କୁହ।
ସାନ୍ତେ, ଇଏ ଜାଣିଛି।
କଣ କହିଲା? ଜାଣିଛୁ ଟି?
ହଁ,
ହଁ,
ଆରେ ସିଏ କିଏ ଚାହିଁଲା?
ସିଏ ପରା ଆମ ଗାଁର।
ଆଉ ଭଲ ଜାଣିଛୁ ତ ଆଉ।
ଆଉ ହଁ, ସିଏ କହିଲା ଉଦିଆ ମା ଡାକିଲେ ଆସିବ।
ହଁ, ଆଚ୍ଛା ଆଚ୍ଛା, ହଉ ହେଲା, ମୁଁ ଡାକି ଦଉଛି।
ହଁ, ଓକେ ଓକେ।
ଆଉ କଣ ହେଲା? ଉଦ୍ୟାମା, ଏ ଉଦ୍ୟାମା, ଟିକେ ବେଗା ଆସିଲୁ, ବେଗା ଆସିଲୁ।
ସାନ୍ତେ, ଆପଣ ଭଲ ଲୋକ।
କଣ ହେଲା?
ଆଉ ଗୋଟେ ଦିନ 12ଟା ହେଲାଣି, ଶଳା ମୋ ମାଇକିନା ଗୁଡ଼ା କୁହନ୍ତି।
ହୁଁ, ଇଏ ଉଲଟି ପଇଲା, ଏ ସାଙ୍ଗେ ସାଙ୍ଗେ ଉଲଟି ପଇଲା।
ହଁ ହଁ,
କିରେ, ମତେ ତ କହିଲୁ ତୋ ସ୍ତ୍ରୀକି ଡାକିବା ପାଇଁ, ମୁଁ ଡାକିବା ପରେ ମୋର କଣ ଭୁଲ ହେଇଗଲା କିରେ?
ଏଇ କଥାଟି ଆଉ ଜାଣିଲ ସାନ୍ତେ, ମୁଁ କହିବି ସେ ଛାତ ଉପରେ ଦେଖା, ସେଇଠି ଚଢିକି ଡେଇଁ ପଡ, ପଡିବ।
ହଁ ହଁ ହଁ, ଆଉ କଣ? ଆରେ ତୋର ହୋସ ନାହିଁ ବୋଲି ଆମର ହୋସ ନାହିଁ?
ଆଉ ତାହେଲେ ଆଉ ଡାକିଦେଲେ କେମିତି?
ଆମେ କାହିଁ ତୋ ଯୋଗେ ପଡ଼ିକି ମରିବୁ କାହିଁ? ଦରକାର ଆମର କଣ? ଆରେ ତୋର ଡାକିବାକୁ ତୋ ସ୍ତ୍ରୀ କି ମନ ଅଛି, ଏବେ ଡାକେ, ଡାକେ, ଡାକେ।
ହଁ, ତ ମୁଁ କୋଲକାତା ରହିଛି, ମୁଁ ମୋ ମାଇକିନା ଡାକିବିନି? ଦେଖ,
ମାହାର ଡାକେ ମହାରାଣୀ କି ମାହାର, ଡାକେ ମହାରାଣୀ କି ମାହାର,
ଡାକେ ମହାରାଣୀ ଘରୁ ତୁ ବାହାରି ପାରୁନାହୁଁ କି ମାର,
ଡାକେ ମହାରାଣୀ କି ମାହାର।
ଡୁଗୁରାଙ୍କ ଡାକ ପଡିଛି ଚମକ, ଡୁଗୁରା
ତାଙ୍କ ଡାକ ପଡୁଛି ଚମକ, ପାହୁରାଣୀ କି ମାହାର, ଡାକେ ମହାରାଣୀ କି ମାହାର।
ମତେ ଧରିଛନ୍ତି ପାହୁରା।
ବାଟ ଛାଡ଼ ମହାରାଣୀ ଯାଉଛି ଗୋ, ବାଟ ଛାଡ଼ ମା।
ସାନ୍ତେ ଜୁହାର ଜୁହାର।
ହେଲା ହେଲା, ବୁଝିଲୁ ମହାରାଣୀ, ତୋ ସ୍ୱାମୀ କି କହିଲି ଶିବ ଠାକୁରଙ୍କର ଯାତ୍ରା ଏଠି ହବ।
ହଁ ସାନ୍ତେ।
ସାନ୍ତେ,
ଏ କଣ ଗହଳି କରୁଛନ୍ତି?
ଖାଲି ତ ଗଲ ଗଲ,
କଣଟା ଦେଖ ବଦମାସିଆଟେ।
କଣ ଭାବ ପଶି ଯାଉଛି, ଭାବ ଭାବ।
ହଁ, ଏଠି ସେଇ ଚୁପ ଏଠି ହ। ବୁଝିଲୁ ମହାରାଣୀ, ସେ କହିଲା ମୁଁ ଗୋଟେ ବଡ଼ ଚାକିରି କରିଛି, ମୁଁ ଆଉ ଏ ପରିଷ୍କାର କାମ ଜମା କରୁନି, ଏଇ ଜଗତ ମୁଁ ଡକେଇଲି।
ଆ ଯାଇଲ ସାନ୍ତେ,
କୁହ।
ସେ କାମ କଣ ମୁଁ ଆଉ କରୁଛି? ଆ ସାନ୍ତେ, ସେ କାମ ବି ମୁଁ ଆଉ କରୁନି ବ।
ହଁ
ଆଉ କିଏ କରୁଛି ତାହେଲେ?
ଆ ସାନ୍ତେ, ସେଇ ବାଡ଼ିପଡ଼ା 6 ମାସ ହେଲା କୁଲି କୁତା ଗଲା ଯେ ଆଠ ବି ଦେଲାନି ବ।
ହଁ, ଆରେ ଏ କାଲୁ ନାୟକ, ୟାର ଶୁଣୁମ, ଆରେ ଯୋଉ କଲକତାରେ ବଡ଼ ଚାକିରି କରିଥିଲୁ, ଯୋଉ କଲକତାରେ ବଡ଼ ଚାକିରି କରିଥିଲୁ, ତୋ ସ୍ତ୍ରୀ ପାଖକୁ ପଇସା ପତ୍ର ପଠାଉଟି?
ହଁ ହଁ, ବଡ ଚାକିରି। ହଁ, ଆହେ କଣ କହୁଛ ସାନ୍ତେ?
ହଁ
ଆଏ 5 ଖଣ୍ଡ ଲୋକ ଜାଣିଛନ୍ତି।
ହଁ,
ହଁ, ତା ବ୍ୟାଙ୍କ ଦେଖୁନ ତମେ କେତେ ପଇସା ଅଛି।
ଆଉ କଣ ମିଛ କହୁଛି?
ତା ସୁନା ଗହଣା ଦେଖୁଛ ତମେ?
ହଁ,
ତାକୁ କିଏ ଦେଇଛି?
ତୁ ଦେଇଛୁ?
ଆଉ ମୁଁ ସେଟା ସୁଦ ମିଛେଇଟା
ଆଉ କଣ ମହାରାଣୀ ମିଛ କହୁଛି? ବୁଝିଲୁ ମହାରାଣୀ, ଇଏ ହୋସର ନାହିଁ ଆଉ। ତେଣୁ ତୁ ବୁଝିବା ଚିହ୍ନିଆ ଲୋକ, ଏବେ ଠାକୁର କାମ କେମିତି ହବ କୁହ।
ନାଇଁ, ତମେ ହୋସରେ ଅଛ।
ଆ ସାନ୍ତେ, ସେଇ ବାଡ଼ିପଡ଼ା ଯଦି ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗିବ ତାହେଲେ ରାସ୍ତାଟା ପରିଷ୍କାର କରିଦେବି ବ।
ହଁ ହଁ, ଆରେ ତୋ ସ୍ତ୍ରୀ କଣ କହିଲା ଶୁଭିଲା ନା ନାଇଁ?
କଣ ନା, କିଛି ଶୁଭିନି ନା।
ଶୁଭିନି? ନାଇଁ। ସେ କହିଲା ମୋ ଗୋଡ଼ ତଳେ ପଡ଼ିକି ଯଦି କ୍ଷମା ମାଗିବ ବୋଲେ ଜାଗା ମୁଁ ପରିଷ୍କାର କରିଦେବି।
ହଁ, ଜାଣିଲ ସାନ୍ତେ, ଆଉ ଭଲ କହିଛି।
ହଁ,
ହଁ, ଯେତେ ହେଲେ ମୋ ସ୍ତ୍ରୀ ନା।
ଆଉ ତୋ ସ୍ତ୍ରୀ ତୋ ପଟେ ଲୋକ ମୋ ପଟେ କେମିତି କହିବ?
ହଁ ସାନ୍ତେ, ଆପଣ ଧରନ୍ତୁ, ଆପଣ କରନ୍ତୁ, ମୁଁ ଚାଲିଲି।
ହଁ ହଁ ହୁଁ ହଁ ହଁ, ଯା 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 ଯା। ମାଡୁଆ କଥା କରୁଛୁ? ହଁ, ବଦମାସି।
ଏଇ ଦେଇଥିଲା, ମୁଁ ଟିକେ ପିଇ ଦେଇ, ଆଜି ଗାଁକୁ ଆଇଛି ତ ସେ ଦେଇଥିଲା।
ହଁ, କାଚ ଘର ଚୋବେଇ ଯିବ ବଦମାସି। ଆଉ ଟାଇମ୍ ଲେଟ୍ ହଉଛି।
ଆଉ ଲଙ୍କା ମାଲଟା। ହଉ ସାନ୍ତେ, ଧରୁଛି।
କଣ ହେଲା? ହଁ,
ହଉ ଶାଲି ତ 5 ଖୁରାକୁ 4 ସନ୍ଧିକି ଜୁହାର।
ବାଡ଼ିପଡ଼ା ସଜା ଫୁଟି ସକାଳେ ତା ଜହ୍ନି ଫୁଲ ଭଳି ଆଇସବ।
କଣ ହେଲା? କଣ ହେଲା?
ସାନ୍ତେ, କି ମାଡ଼ କିଏ?
ହଁ
ଓହୋ ସାନ୍ତେ, ଆରେ ଦେଖିଲ କଣ ହେଇଛି?
ହଁ ହଁ, ତେତେ ସେଇନି ଦରକାର। ଆଉ
ପୁରା ନିଶା ପୁରା ଛଡେଇ ଦେଲା।
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି।
ଆଉ ହଁ, ୟାକୁ ଛାଡ଼ିଦେବୁ?
ଜାଣିଲ ସାନ୍ତେ, ୟାକୁ ଛାଡ଼ିବି। ହଁ, ତା ବଡ ଭଉଣୀ କି ମୁଁ ବାହାହେବି।
ହଁ, ଆରେ ବଡ଼ ଭଉଣୀ ତାର ଦେଢ଼ ଶାଶୁ ହବ, କେମିତି କଥା କରୁଛୁ?
ନାଇଁ ସାନ୍ତେ, ମୁଁ ଚଳେଇ ଦେବି।
ହଁ
ହଁ
ଆ ସାନ୍ତେ, ତା କଥା ଛାଡ଼, ମୋ କଥା ଟିକେ ଶୁଣବ।
ହଁ ହଁ, କୁହ କୁହ।
ଆ ସାନ୍ତେ, ଏଇ ବାଡ଼ିପଡ଼ାକୁ ଛାଡ଼ିବି, ଏ ବଡ଼ ଭାଇ ମାନସ ବାଡ଼ିପଡ଼ାକୁ ଆଣିବି ବ।
ହଁ ହଁ, ଆରେ ପୁରା ଦେଢ଼ଶୁର ହବ ସିଏ। ଏ
ସାନ୍ତେ, ଦେଢ଼ଶୁର ହେଲେ ବି ଚଳେଇ ଦେବି।
ତେବେ ଦିଟା କେହି କାହାକୁ କମ ନୁହଁ, ମୁଁ କାହାକୁ କଣ କହିବି?
ସାନ୍ତେ, ସେ କଣ କହିଲା?
ହଁ, ସେ କହିଲା ତୋ ବଡ଼ ଭାଇ ଆଣିବ ବୋଲି।
ମୋ ବଡ ଭାଇକି ଆଣିଅ।
ହଁ,
ସେ ମୋ ବଡ ଭାଇକୁ ଚିହ୍ନିନି।
କୋଉଠି ଅଛି ତୋ ବଡ଼ ଭାଇ?
ଦେଖିବ
ହଁ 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 ହଁ, ଠିକ ଅଛି।
ପୁରା ଓକେ ତ?
ହଁ,
ହଉ ଦେଖ ତା ରଙ୍ଗ ଦେଖ କେମିତି ଛଡଉଛି ଦେଖ।
ହଉ ହଉ।
ହାଡ଼ିଆଣି ଚାହିଁ ତମ ତମ ହୋଇ ହାଡ଼ି ବଳାଇବ ଜନ, ଡୁଗୁରା ଗଡାକ ବଳିଛି ଚମକ, ଡୁଗୁରା ଗଡାକ ବଳିଛି ଚମକ, ପଡିଗଲା କି ତ କାନ।
କାନଲ ଦଚାରୁଣୀ ନେଲଜି ଯାଇଥିଲୁ କି ଭେଣ୍ଡିଆ
ଦେବି ଘୋଷାଡ଼ି, ଡେଗା ଆଖି ତଳି ଦେବି ଘୋଷାଡ଼ି, ଧରି ତ
ଚୁଟିଲ ବଳଦ ମୁହିଁ, କେତେ କହୁଛୁ ମୁହଁ ହଲାଇଲ ବଳଦ ମୁହିଁ।
ରୁପୁରା ସୁତଟା ଗୁଲାମ ବାଟଟା ଅଟୁ ଅସଲ ମା କୋଟ କୋଟା ବାପା ଚମଚୁଟା, ମା କୋଟ କୋଟା ବାପା ଚମଚୁଟା, ଦୂରା ଯାଉଳି କଟ।
ପୁଣି କଟଟାରେ ପଲମ ପେଟା, କେତେ ଦେଖାଉ ମୋ ଆଗେ ଥଟାରେ ପଲମ ପେଟା।
ହଇଲ ଥୋଇଲି ତୁଅଠୁ ବହିଲି, କେତେ ବଢି ବଢି କହ। ନାକ କାନ କାଟି ଗୁଆକୁ ଦେବିଟି, ନାକ କାନ କାଟି ଗୁଆକୁ ଦେବିଟି, ମୋ ପରେ ଦେଖାଉ ଯାଉ।
ଯାଉଲ ହଲାଉ ଦଣ୍ଡି, କେତେ ଦେଖାଉ ଆଳିଆ ଗଣ୍ଡିଲ ହଲାଉ ଦଣ୍ଡି।
କାଳିଆ ବୁଆଟା ସଡ଼ପ ପିଆଟା ପାଟି କରୁ ଗାଲୁ ଗାଲୁ, ପହରା ଚାଚୁଡ଼ି ମାଡ଼ ବୁଲାଉଛୁ, ପହରା ଚାଚୁଡ଼ି ମାଡ଼ ବୁଲାଉଛୁ, ଭାଗିଯିବ ପିଟି ଗାଲୁରେ।
ଗାଲୁରେ କାଳିଆ ଭୁଆ, ନିଶ ପଡ଼ି ଦେବି ମାଡ଼ି ନିଆରେ କାଳିଆ ଭୁଆ।
ଲୋ ବୁଲୁକି ନାକି ନେବି ତତେ ଟେକି, ଗାଣ୍ଡି ଧରି ଛେଚି ଦେବି। କେଉଁ ବାପ ତୋର ପିଠିରେ ପଡ଼ିବ, କେଉଁ ବାପ ତୋର ପିଠିରେ ପଡ଼ିବ, ଖଞ୍ଜାଳ ସୁନା।
ବିଲ ଦେବୀ ହାତ ପତର, ଚାଲି ଯାଅ ତାର ବାପ ଘର ଲୋ ଦେବୀ ହାତ ପତର।
ନୀଲଟା ଠାୟା ବଚ୍ଚା ମଡ଼କିଆ ଲାଗିଛି କି ମଦ, ଦାନ୍ତ ଘାଟା ଆସି କଳି ଲଗାଉଛୁ, ଦାନ୍ତ ଘାଟା ଆସି କଳି ଲଗାଉଛୁ, କରୁଲାକୁ ଅଚଲ।
ହସାରେ କହେ ଅନାଥ, ମତେ ତ୍ରାହି କର ଉମାନାଥ, କହେ ଅନାଥ।
ଓହୋ, ଆଜ୍ଞା ସାନ୍ତେ।
ଆରେ କାଳୁ ନାୟକ, ଆରେ ତମେ ଦି ଜଣ ଯାକ କଳିକିତେ ଲାଗିଛ।
ହଁ ସାନ୍ତେ, ମୋ ଛେପ ପୁରା ଶୁଖେଇ ସାରିଲାଣି।
ଆରେ ସ୍ୱାମୀ ସ୍ତ୍ରୀରେ କଥା ସେ ନଥିଲା, ଯେତେବେଳେ ତୋ ସ୍ତ୍ରୀ ସେ ତାକୁ ଟିକେ ବୁଝେଇ ସୁଝେଇ ଠାକୁର କାମ ଟିକେ କରିଦେଲେ ବାସ୍ କାମ ଛିଡ଼ିଗଲା।
ହଁ ହଁ, ହଉ ସାନ୍ତେ, ହଉ।
ଆଉ ବୁଝେଇ କୁହ, ଟିକେ କୁହ।
ଆଲୋ ଉଦିଆମା, ଆ ଏଠିକି ଆ। ଆଲୋ ଉଦିଆମା, ଆମ ଈଶ୍ୱରଙ୍କ କଥା, ଚାଲ ଆମେ ଓଳେଇକି ଆମ ଘରକୁ ଯିବା। କଳି ନ କର ତୁ ଆଉ,
ଉଦିଆ ମା, କଳି ନ କର ତୁ ଆଉ ଉଦିଆ ମା।
ସାନ୍ତଙ୍କ ଦ୍ୱାର ସଫା
କରିବା, କଳି ନ କର ତୁ ଆଉ ଉଦିଆ ମା।
ହେବ ଈଶ୍ୱରଙ୍କ ଯାତନା,
ନାଟୁଆ କରିବେ ନୃତ୍ୟ,
ହେବ ଈଶ୍ୱରଙ୍କ ଯାତନା।
ନାଟୁଆ କରିବେ ନୃତ୍ୟ,
ସାନ୍ତ
ମାନେ ସଭାରେ ହେଲେଣି ଠିଆ, କଳି ନ କର ତୁ ଆଉ ଉଦିଆ ମା।
ସିନା ଗାଁ ସେବା ଭାତ
ତବରତନ ନେବା
ଗୀତ ବାଜିବ ପିଠି,
ଧୀରେ ହୋଇଲେ ଠିଆ, କଳି ନ କର ତୁ ଆଉ ଉଦିଆ ମା।
ଦାଣ୍ଡ ହୋଇଛି ଅଳିଆ ବେଗ
ବେକେ ତୁ ଅଳିଆ
ସାନ୍ତ।
କର ଆଖିକୁ ଚାହାଁ, କଳି ନ କର
ହେଲାଣି, ଚାଲ ସାଆନ୍ତଙ୍କ ଦ୍ୱାର ସଫା କରି ଆମେ ଘରକୁ ଯିବା।